ଯଦି ଆପଣଙ୍କ ପାଖରେ BSKY ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି କିମ୍ବା ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ କାହା ପାଖରେ ଯଦି BSKYର କାର୍ଡ଼ ଅଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାହିଁକି ନା ଏବେ ବହୁତ ସାରା ହ୍ୟାକର, ବହୁତ ସାରା ଲୁଟେରା ଲାଗିଛନ୍ତି ଆପଣମାନଙ୍କର କାର୍ଡ଼ର ପଇସାକୁ ଖାଲି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବା। ଯଦି ଆପଣମାନଙ୍କ ପାଖରେ BSKY card ଅଛି, ତ ଆପଣଙ୍କ ମୁଣ୍ଡକୁ କେବେ ନା କେବେ ଏ ପ୍ରଶ୍ନଟି ଆସିଥିବ କିମ୍ବା ଆପଣଙ୍କୁ କେହି ଜଣେଇଥିବେ କି BSKY କାର୍ଡ଼କୁ ପ୍ରତ୍ୟେକ ବର୍ଷ ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ପାଇଁ ଆମେ ନେବା, ଯଦି ଆପଣଙ୍କ BSKY କାର୍ଡ଼ରେ, ଯେଉଁଟାରେ ଆମର ନବୀନ ପଟ୍ଟନାୟକ ତା ଦେହରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ହେଲ୍ଥ ବେନିଫିଟ୍ ଦେଉଛନ୍ତି, ଯଦି ଆପଣ ସେ ଟଙ୍କାରୁ 2 ଲକ୍ଷ ଟଙ୍କା ଏବେ ୟୁଜ୍ କରିଦେଲେ, ତ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଯାଇକି ସେ ଟଙ୍କାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ରଖିବାକୁ ଚାହିଁବି କି ଆପଣଙ୍କୁ କୌଣସି ବି ରିନ୍ୟୁଆଲ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ସରକାର ଯେଉଁ BSKY କାର୍ଡ଼ଟି ଆପଣଙ୍କୁ ଯୋଗାଇ ଦେଇଛନ୍ତି, ସେ କାର୍ଡ଼ରେ ଯାହା ବି ମେଣ୍ଟେନାନ୍ସ, ଯାହା ବି ଦରକାର ପଡ଼ିବ, ତାହାକୁ ପୁରା ଓଡ଼ିଶା ସରକାର ବହନ କରିବେ। ତ ଏବେ ଏମିତି ବହୁତ ସାରା ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି କି BSKY କାର୍ଡ଼କୁ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼ିବ। କ'ଣ ସତରେ BSKY କାର୍ଡ଼କୁ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼ିବ? କ'ଣ ପ୍ରତ୍ୟେକ ବର୍ଷ BSKY କାର୍ଡ଼ଟିକୁ ଅଫିସ ଦୌଡ଼ିକି ଆପଣମାନେ ରିନ୍ୟୁଆଲ୍ କରିବେ? ତ ଆଜ୍ଞା, ପୁରା ମିଛ। BSKY କାର୍ଡ଼କୁ କୌଣସି ରିନ୍ୟୁଆଲ୍ ବା ନବୀକରଣ କରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ BSKY କାର୍ଡ଼ରୁ କିଛି ଟଙ୍କା ୟୁଜ୍ କରିଥିବେ, ମାନେ ସପୋଜ ଆପଣ ଇଏ ବର୍ଷ ତା ଦେହରୁ 1.5 ଲକ୍ଷ ବା 2 ଲକ୍ଷ ଟଙ୍କା ୟୁଜ୍ କରିଲେ, ଆପଣଙ୍କର ଅକ୍ଟୋବର 1 ତାରିଖରେ ଆପଣଙ୍କ ଟଙ୍କାଟି ଅଟୋମେଟିକ୍ ରିନ୍ୟୁଆଲ୍ ହେଇଯିବ। ଯଦି କୌଣସି ଦଲାଲ ଆପଣଙ୍କୁ କହୁଛନ୍ତି କି ଆପଣଙ୍କର BSKY କାର୍ଡ଼ଟିକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ, ଆପଣ ମୋ ସାଥିରେ ଅଫିସକୁ ଆସନ୍ତୁ କିମ୍ବା ଆପଣ ମୋତେ କାର୍ଡ଼ଟି ଦେଇଦିଅନ୍ତୁ, ମୁଁ ନେଇକି ଅଫିସରେ ଏକୁ ରିନ୍ୟୁଆଲ୍ କରିଦେବି, ତ ଆପଣ କେବେ ବି ତାକୁ କାର୍ଡ଼ଟିକୁ ଦିଅନ୍ତୁ ନାହିଁ, କାହିଁକିନା ଏବେ ବହୁତ ସାରା ଠକାମିର ସାମ୍ନା ହେଉଛନ୍ତି ଲୋକମାନେ। ରିସେଣ୍ଟଲି କଟକ ମେଡ଼ିକାଲରେ ଦୁଇଟା ଠକାମିର ଧରା ପଡ଼ିଛି, ଯେଉଁଟା ଆପଣମାନେ ଜାଣିଥିବେ। ଆଉ ଆପଣମାନେ କେବେ ବି ଆପଣମାନଙ୍କର କାର୍ଡ଼ ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣମାନେ ସତର୍କ ରହିଲେ ପୁରା ଓଡ଼ିଶା ସତର୍କ ରହିବ ଆଉ ଓଡ଼ିଶା ସତର୍କ ରହିଲେ ସବୁକିଛି ଶାନ୍ତି ଶୃଙ୍ଖଳା ସହିତ ହେବ। ତ ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନଟି ଦେବାର ଥିଲା କି ଆପଣମାନେ ସତର୍କ ରୁହନ୍ତୁ। କେହି ବି ଆପଣଙ୍କୁ ଯଦି ଏମିତି କଥା କୁହେ, କାର୍ଡ଼ ଦେବା କଥା କି ରିନ୍ୟୁଆଲ୍ କରିବ, କ'ଣ କରିବ, ରିନ୍ୟୁଆଲ୍ କରିବା ପାଇଁ ସେ 1000 ଟଙ୍କା ନେବ, 500 ଟଙ୍କା ନେବ, ତ କଦାପି ତାଙ୍କୁ କେବେ ବି ସେ କାର୍ଡ଼ଟି ଦିଅନ୍ତୁ ନାହିଁ। ସେମାନେ ସେ କାର୍ଡ଼କୁ ନେଇକି ଆପଣଙ୍କ ଟଙ୍କାକୁ ଠକି ନେବାକୁ ବସିଛନ୍ତି। ତ ଆପଣମାନେ ସତର୍କ ରୁହନ୍ତୁ ଆଉ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତିଆ ଛୋଟ ବଡ଼ ଅପଡେଟ୍ ଜାଣିବା ପାଇଁ। ତ ଏଇ ଭିଡ଼ିଓରେ କେବଳ ଏତିକି। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।